ଘରେ ବିପଦ କାହିଁକି ଆସେ? ଶ୍ରୀମଦ୍ ଭାଗବତରୁ ଏକ ତାତ୍ତ୍ୱିକ ଦୃଷ୍ଟିକୋଣ। ମଣିଷ ଜୀବନ ସୁଖ ଏବଂ ଦୁଃଖର ଏକ ଅପୂର୍ବ ସମାହାର। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ଗୋଟିଏ ହସଖୁସିର ପରିବାର ବା ଘରେ ହଠାତ୍ ନାନାଦି ବିପଦ, ରୋଗ, ଅଶାନ୍ତି, ଦୁର୍ଘଟଣା କିମ୍ବା ଆର୍ଥିକ ସଙ୍କଟ ମାଡ଼ିଆସେ। ସାଧାରଣ ମଣିଷ ଭାବେ ଆମେ ଭାବୁ ଯେ ଆମେ ତ କାହାର କିଛି ଖରାପ କରିନାହୁଁ, ତେବେ ଆମ ଉପରେ ଏତେ ବଡ଼ ବିପଦ କାହିଁକି? ଏହି ପ୍ରଶ୍ନର ଅତି ସରଳ, ଗଭୀର ଏବଂ ତାତ୍ତ୍ୱିକ ଉତ୍ତର ଓଡ଼ିଆ ସାହିତ୍ୟର ଅମୂଲ୍ୟ ରତ୍ନ ତଥା ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ପ୍ରଦାନ କରାଯାଇଛି। ଭାଗବତ ମହାପୁରାଣ ଅନୁଯାୟୀ ଗୃହକୁ ବିପଦ ଆସିବା ପଛରେ କେବେହେଲେ ବିନା କାରଣ ନଥାଏ। ଏହାର ମୁଖ୍ୟ କାରଣଗୁଡ଼ିକୁ ନିମ୍ନଲିଖିତ ଭାବେ ବର୍ଣ୍ଣନା କରାଯାଇପାରେ। 1. କର୍ମଫଳ ଏବଂ ପୂର୍ବଜନ୍ମର ସଂସ୍କାର। ଶାସ୍ତ୍ର କହେ, ମଣିଷ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ମନୁଷ୍ୟ କେବଳ ଏହି ଜନ୍ମର ନୁହେଁ, ବରଂ ଅନେକ ପୂର୍ବଜନ୍ମର କର୍ମର ବୋଝ, ସଞ୍ଚିତ ଏବଂ ପ୍ରାରବ୍ଧ କର୍ମ ନିଜ ସାଥିରେ ଧରି ଆସିଥାଏ। ଯେତେବେଳେ କୌଣସି ଖରାପ କର୍ମର ଫଳ ପାଚିଯାଏ, ତାହା ହଠାତ୍ ଘରେ ରୋଗ, ଶୋକ ବା ଦୁର୍ଘଟଣା ରୂପରେ ଦେଖାଦିଏ। ଭାଗବତ କହେ, କର୍ମଫଳ ଅଲଙ୍ଘ୍ୟ। ବାଛୁରୀ ଯେପରି ହଜାର ହଜାର ଗାଈଙ୍କ ଭିତରୁ ନିଜ ମାଆକୁ ଠିକ୍ ଚିହ୍ନି ବାହାର କରିନିଏ, ଆମର କର୍ମଫଳ ମଧ୍ୟ ଠିକ୍ ସେହିପରି ଆମକୁ ଖୋଜି ବାହାର କରିଥାଏ। ତେଣୁ ହଠାତ୍ ଆସୁଥିବା ବିପଦ ଆମ ନିଜ କର୍ମର ହିଁ ପରିଣାମ ଅଟେ। 2. ଅନୀତି ଧନ ଏବଂ ଅଧର୍ମର ଆଚରଣ। ଯେଉଁ ଘରକୁ ଅନୀତି, ଠକେଇ, ଲାଞ୍ଚ, ଦୁର୍ନୀତି କିମ୍ବା ଅନ୍ୟକୁ କନ୍ଦାଇ ଅଣାଯାଇଥିବା ଧନ ପ୍ରବେଶ କରେ, ସେହି ଘରେ କଦାପି ଶାନ୍ତି ରୁହେ ନାହିଁ। ପାପ ଅର୍ଜିତ ବିତ୍ତ ଯାହା, ପ୍ରାଣ ସଙ୍କଟ ହୁଏ ତାହା। ପାପାର୍ଜିତ ଧନ ପ୍ରଥମେ ପ୍ରଥମେ ବହୁତ ସୁଖ, ସମ୍ପତ୍ତି ଏବଂ ବୈଭବ ଦେଉଥିବା ପରି ମନେ ହୁଏ, କିନ୍ତୁ ତାହା ନିଜ ସାଥିରେ ରୋଗ ଏବଂ ଅଶାନ୍ତି ଡାକିଆଣେ। ଅନ୍ୟର ଲୁହ ଏବଂ ହାୟରୁ ଉପାର୍ଜିତ ଅର୍ଥରେ କିଣାଯାଇଥିବା ଅନ୍ନ ଯେତେବେଳେ ପରିବାରର ସଦସ୍ୟମାନେ ଖାଆନ୍ତି, ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହୁଏ ଏବଂ ସେମାନେ କୁପଥଗାମୀ ହୁଅନ୍ତି, ଯାହା ଶେଷରେ ଘୋର ବିପଦ ସୃଷ୍ଟି କରେ। 3. ଗୁରୁଜନ, ସାଧୁସନ୍ଥ ଏବଂ ଅତିଥିଙ୍କ ଅପମାନ। ଯେଉଁ ଗୃହରେ ବୃଦ୍ଧ ପିତାମାତା ଲୁହ ଗଡ଼ାନ୍ତି, ଗୁରୁଜନମାନଙ୍କୁ ସମ୍ମାନ ମିଳେ ନାହିଁ ଏବଂ ସାଧୁସନ୍ଥଙ୍କ ନିନ୍ଦା କରାଯାଏ, ସେଠାରୁ ଦେବତାମାନେ ବିଦାୟ ନିଅନ୍ତି ଓ ଅଲକ୍ଷ୍ମୀ, ଦରିଦ୍ରତା ଓ ବିପଦ ପ୍ରବେଶ କରନ୍ତି। ଭାଗବତ ଅନୁଯାୟୀ ଅତିଥି ହେଉଛନ୍ତି ସାକ୍ଷାତ ନାରାୟଣଙ୍କ ସ୍ୱରୂପ। ଯଦି କୌଣସି ଭୋକିଲା ବ୍ୟକ୍ତି ବା ଅତିଥି ଘରୁ ଖାଇବାକୁ ନ ପାଇ ନିରାଶ ହୋଇ ଫେରିଯାଏ, ତେବେ ତାହା ଗୃହସ୍ଥ ପାଇଁ ଏକ ମହାପାପ। ଦୁର୍ବଳ ବା ଅସହାୟର ଦୀର୍ଘଶ୍ୱାସ, ଅଭିଶାପ ସିଧାସଳଖ ଈଶ୍ୱରଙ୍କ ପାଖରେ ପହଞ୍ଚେ ଏବଂ ଏହାର ପରିଣାମ ଭୟଙ୍କର ବିପଦ ରୂପେ ଦେଖାଦିଏ। 4. ଅହଙ୍କାର ଏବଂ ମାୟା ପ୍ରତି ଅତ୍ୟଧିକ ଆସକ୍ତି। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର। ଯେତେବେଳେ ଘରର ମୁଖିଆ ବା ସଦସ୍ୟମାନେ ନିଜର ଧନ, ବଳ, ପଦବୀ, ଜ୍ଞାନ ବା ରୂପକୁ ନେଇ ଅତ୍ୟଧିକ ଗର୍ବ କରନ୍ତି, ସେତେବେଳେ ଭଗବାନ ସେମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ ବିପଦ ସୃଷ୍ଟି କରନ୍ତି। ମୁଁ ସବୁ କରୁଛି ଏବଂ ମୋ ବିନା ଏ ସଂସାର ଚଳିବ ନାହିଁ, ଏହି ମିଥ୍ୟା ଅହଙ୍କାର ମଣିଷକୁ ପତନ ଆଡ଼କୁ ନେଇଯାଏ। ଶ୍ରୀମଦ୍ ଭାଗବତର ଅନେକ କାହାଣୀ, ଯେପରିକି ହିରଣ୍ୟକଶିପୁ ବା କଂସର କାହାଣୀ ପ୍ରମାଣ କରେ ଯେ ଭଗବାନ କାହାରି ଅହଙ୍କାରକୁ ସହ୍ୟ କରନ୍ତି ନାହିଁ। ମଣିଷକୁ ତାର ପ୍ରକୃତ ସ୍ଥିତି ବୁଝାଇବା ପାଇଁ ଏବଂ ତାକୁ ସତ୍ପଥକୁ ଆଣିବା ପାଇଁ ପ୍ରଭୁ ବିପଦ ରୂପକ ଚାବୁକର ବ୍ୟବହାର କରନ୍ତି। 5. ନାରୀମାନଙ୍କର ଅସମ୍ମାନ। ଯେଉଁ ଘରେ ଘରର ଝିଅ, ବୋହୂ ବା ମାଆମାନେ ନିର୍ଯାତିତ ହୁଅନ୍ତି, ସେହି ଘରର ପତନ ସୁନିଶ୍ଚିତ ବୋଲି ପୁରାଣ କହେ। ନାରୀର ଲୁହ ଯେଉଁ ଚଟାଣରେ ପଡ଼େ, ସେଠାରେ ଧନଧାନ୍ୟର ବିନାଶ ଘଟେ ଏବଂ ନାନାଦି ଶାରୀରିକ ଓ ମାନସିକ ରୋଗ ଘର କରି ରହେ। କୁରୁବଂଶର ବିନାଶ ଦ୍ରୌପଦୀଙ୍କ ଅପମାନ ଯୋଗୁଁ ହିଁ ହୋଇଥିଲା। 6. ଭଗବତ ବିମୁଖତା, ଭଗବାନଙ୍କୁ ଭୁଲିଯିବା। ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ଧୂପଦୀପ ଜଳେ ନାହିଁ, ଭଗବାନଙ୍କ ନାମ ସ୍ମରଣ ବା କୀର୍ତ୍ତନ ହୁଏ ନାହିଁ ଏବଂ ଶ୍ରୀମଦ୍ ଭାଗବତ ଭଳି ପବିତ୍ର ଗ୍ରନ୍ଥ ପଠନ ହୁଏ ନାହିଁ, ସେହି ଘରକୁ ଆସୁରିକ ଶକ୍ତି ବା ନକାରାତ୍ମକ ଶକ୍ତି, ନେଗାଟିଭ୍ ଏନର୍ଜି, ଖୁବ୍ ଶୀଘ୍ର ଗ୍ରାସ କରେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଲେଖିଛନ୍ତି, ଯେ ଗୃହେ ଭାଗବତ ନାହିଁ, ସେ ଗୃହେ ଯମର ଲଢ଼େଇ। ଅର୍ଥାତ୍ ଯେଉଁ ପରିବାର ଦିନରାତି କେବଳ ଭୋଗ ବିଳାସ, ଟଙ୍କା ଏବଂ ପାର୍ଥିବ ସୁଖ ପଛରେ ଗୋଡ଼ାନ୍ତି ଆଉ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି, ସେମାନେ ଅଜାଣତରେ ବିପଦକୁ ନିମନ୍ତ୍ରଣ କରନ୍ତି। 7. ଭଗବାନଙ୍କର ପରୀକ୍ଷା ଏବଂ ନିଗୂଢ଼ କୃପା। କେବେ କେବେ ଦେଖାଯାଏ ଯେ ଘରେ ସମସ୍ତେ ଧାର୍ମିକ, କାହାରି ଖରାପ କରନ୍ତି ନାହିଁ, ତଥାପି ସେମାନଙ୍କ ଉପରେ ବଡ଼ ବିପଦ ଆସେ। ଭାଗବତ କହେ, ଏହା ହେଉଛି ଭଗବାନଙ୍କର ନିଜ ଭକ୍ତ ପ୍ରତି ଏକ ପରୀକ୍ଷା କିମ୍ବା ଛଦ୍ମବେଶୀ କୃପା। ମଣିଷ ସୁଖରେ ଥିବାବେଳେ ଈଶ୍ୱରଙ୍କୁ ଭୁଲିଯାଏ, କିନ୍ତୁ ଦୁଃଖରେ ତାଙ୍କୁ ବ୍ୟାକୁଳ ହୋଇ ଡାକେ। ମାତା କୁନ୍ତୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଥିଲେ, ହେ ପ୍ରଭୁ!
ମୋ ଜୀବନରେ ସବୁବେଳେ ଦୁଃଖ ଓ ବିପଦ ଲାଗି ରହୁ, କାରଣ ଦୁଃଖ ଆସିଲେ ମୁଁ ତୁମକୁ ଡାକିବି ଏବଂ ତୁମର ଦର୍ଶନ ପାଇଁ ମୋର ଭବସାଗରରୁ ମୁକ୍ତି ମିଳିବ। ତେଣୁ ଅନେକ ସମୟରେ ବିପଦ ଆମକୁ ସଂସାରର ମୋହମାୟାରୁ ଦୂରେଇ ନେଇ ଆଧ୍ୟାତ୍ମିକ ଚେତନା ଆଡ଼କୁ ଆକର୍ଷିତ କରିବା ପାଇଁ ଭଗବାନଙ୍କର ଏକ ମାଧ୍ୟମ ହୋଇଥାଏ। ପ୍ରଭୁ ନିଜ ଭକ୍ତକୁ ବିପଦ ଦେଇ ସୁନା ପରି ତପାଇ ତାର ଆତ୍ମାକୁ ଶୁଦ୍ଧ କରନ୍ତି। ପରିଶେଷରେ, ଘରେ ବିପଦ ଆସିବା କୌଣସି ବିନା କାରଣରେ ଘଟୁଥିବା ଘଟଣା ନୁହେଁ। ଏହା ଆମର ପୂର୍ବ କର୍ମ, ଅହଙ୍କାର, ଅଧର୍ମ ବା ଭଗବତମୁଖୀ ହେବାର ଏକ ସଂକେତ ଅଟେ। ଶ୍ରୀମଦ୍ ଭାଗବତର ମହାନ ଶିକ୍ଷା ଅନୁସାରେ ଏହି ବିପଦରୁ ରକ୍ଷା ପାଇବାର ଏକମାତ୍ର ଶ୍ରେଷ୍ଠ ଉପାୟ ହେଉଛି ସତ୍କର୍ମ କରିବା, ନିଜର ଅହଙ୍କାର ତ୍ୟାଗ କରିବା, ଗୁରୁଜନମାନଙ୍କୁ ସେବା ଓ ସମ୍ମାନ ଦେବା, ନ୍ୟାୟୋଚିତ ମାର୍ଗରେ ଅର୍ଥ ଉପାର୍ଜନ କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସର୍ବଦା ନିଷ୍କାମ ଭାବରେ ପ୍ରଭୁଙ୍କ ନାମ ସ୍ମରଣ କରିବା। ଯେଉଁ ଘରେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ପଠନ କରାଯାଏ, ହରିନାମ ସଂକୀର୍ତ୍ତନ ହୁଏ ଏବଂ ପରିବାରର ସଦସ୍ୟମାନେ ପରସ୍ପର ମଧ୍ୟରେ ସ୍ନେହ ଓ ଧର୍ମଭାବ ରଖି ଚଳନ୍ତି, ସେହି ଘରୁ ବିପଦ ଆପେ ଆପେ ଦୂରେଇଯାଏ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଗୃହରେ ଚିର ଶାନ୍ତି, ସମୃଦ୍ଧି ଓ ଆନନ୍ଦ ବିରାଜମାନ କରେ।